ମହାମନ୍ତ୍ରୀ,
ହେ ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର,
ଅନ୍ତଃପୁରେ କଣ ସମାଚାର ମନ୍ତ୍ରୀ?
ମହାପ୍ରଭୁ, ଆପଣଙ୍କ ସଭାରେ ଆପଣଙ୍କର ବଡ଼ ମହିଷୀ ଲୀଳାବତୀ ପୁତ୍ରର ଗୁଣମୁଣି ଯେଉଁ ପୁତ୍ରକୁ ଭର ଅରଣ୍ୟ ମଧ୍ୟକୁ ପଠାଇଥାନ୍ତି, ତାହାର ବାର୍ତ୍ତା ଶୁଣି ଆପଣଙ୍କ ସୁଧନ୍ତ ନାରାୟଣୀ ଶୋକ ଆତୁରରେ କ୍ରନ୍ଦନ କରି ଭୂମି ପରେ ଲୁଟି ଯାଇଛନ୍ତି ମହାପ୍ରଭୁ।
ବାह, ଏ କି ଆଶ୍ଚର୍ଯ୍ୟ ମନ୍ତ୍ରୀ!
ବଡ଼ ଦୁଃଖର ଘୋଷଣା ମହାପ୍ରଭୁ।
ଆରେ ମୋର ପ୍ରାଣ ପ୍ରିୟ ସତୀ ଶିରୋମଣି ପଟମହିଷୀ ଲୀଳାବତୀ ଆଜି ପୁତ୍ର ପ୍ରହ୍ଲାଦର ନିମନ୍ତେ ଏପରି କ୍ରନ୍ଦନ କରୁଛନ୍ତି ମନ୍ତ୍ରୀ?
ଖାଲି କ୍ରନ୍ଦନ କରୁନାହାନ୍ତି ମହାପ୍ରଭୁ, କାନ୍ଦି କାନ୍ଦି ଭୂମି ପରେ ଲୁଟି ଯାଇଛନ୍ତି, ଧୂଳି ମାଟିରେ ପ୍ରବେଶ ହୋଇଛନ୍ତି।
ତାହେଲେ ବାह, ଏ ତ ବଡ ଆଶ୍ଚର୍ଯ୍ୟ ମନ୍ତ୍ରୀ।
ବଡ଼ ଚମତ୍କାର ଦୁଃଖର ଘଟଣା। ପାହାନ୍ତିଆ ପଡ଼ିଲା, ଚା ପାଣି ଆଉ ମିଳୁନି।
କି ରେ? ଆରେ ମୋର ସୁରଙ୍ଗନା ରାଣୀ, ଆରେ ତୁମେ ଯାହାର ପୁତ୍ର ଲାଗି ଆଜି ଏପରି ରୋଦନ କରୁଛ ନାଗରୀ ମଣି? ଆରେ ତୁମେ ପୁତ୍ର ଲାଗି ଆଜି ଥିଲେ ମାତ୍ର ଚିନ୍ତା ନ କରି ଆଜି ଚିତ୍ତକୁ ଚିନ୍ତା ଦୂର କରି ମୋର ବାଣୀ ଘେନି ଅନ୍ତ ସ୍ୱର୍ଗ ରାଣୀ। ଆସ ରାଣୀ।
ଆଉ
ବାह, ଏତେ ରାଗ କି ମୋ ମନ୍ତ୍ରୀ? ରାଣୀ କଣ ଆଉ କଥା କହିବେନି? କି ଆମର ରମଣୀ ମଣି ସଂସାର ଦୟା, କଥା କହିବ ନାଇଁ ରାଣୀ?
କଥା କଣ କହିବେ? ଆଉ ତ ଚା ପାଣି ଟିକେ ହେଲେ ମିଳିବନି, ଆଉ କଥା କହିବେ।
ସୁଧାଙ୍ଗନା, ଆରେ ପୁତ୍ର ପାଇଁ କି କାହିଁକି ଚିନ୍ତା କରୁଛ ରାଣୀ? ଆରେ ମୁଁ ତୁମରି କୋଳେ ଥିଲେ ଆଜି କେତେ ଯେ ପୁତ୍ର ଭରିଦେବି କୋଳେ। ବାଗେ ମୁଁ ଥିଲେ ରାଣୀଙ୍କର ପୁତ୍ରର ଅଭାବ ହେବ କି? ଏମିତି କେତେ ପୁତ୍ର କୋଳେ ଭରିଦେବି ରାଣୀ। ଏ ମିଶ୍ରମତି ଗାରୁ ନା ମା ଟେନା ଉଚାର ରାଗ ଆନନ୍ଦ ଭୈରବୀ। ରାଣୀ, ଏତେ ରାଗ କି ମୋ ବସନ ବି ହେଲେ ସଠିକ ରଚିତ ପିଠରେ।
ଆରେ ସ୍ଫଟିକ ରଚିତ ପୀଠେ ଏ ପୁଣି ରତ୍ନ କଳସ ସଙ୍ଗେ, ଆରେ ବିକଚ କମଳ ପତ୍ରେ ରଚୟନ୍ତି ମହେଶ। କର ଧୃତ ଘନ ବାଦ୍ୟ ଆରେ ପୀତ ବର୍ଣ୍ଣାୟ ଦେଖି ଏ ସୁଗ ବିରହ ଜୁତା ଏ ରାଗ ଆନନ୍ଦ ଭୈରବୀ। ଆ ଆ ଆ ଆ ତା ଆ ଆ। ସୁଧାଙ୍ଗନା, କଥା କହିବ ନାହିଁ ରାଣୀ? ସଖୀରେ, ଆଗୋ ପ୍ରାଣ ବାନ୍ଧବୀରେ, ଏବେ ଶୁଣ ଆଜି ମୋର ବାଣୀ। ଆରେ ଅର୍ଥେ ଆଜିର ଧନ କରୁ ତୁ ନ ଜାଣିରେ ମୋର ସୁନ୍ଦରୀ। ଆ ଆ ପ୍ରାଣ ବାନ୍ଧବୀ, ଆରେ ଯେ ବଡ଼ ପୁତ୍ର ଏ ତୋର ଗର୍ଭ କରିଥିଲୁ ଜାତ, ଏ ପୁତ୍ର ଯୋଗୁ ରାଣୀରେ ଆଜି ମୋର ମରଣ ନିହତରେ ସୁଧାଙ୍ଗନା। ପ୍ରାଣେଶ୍ୱରୀ, ଆରେ ମୁଁ ଯଦି ମରନ୍ତି ଆଜିରେ, ଏ ପୁତ୍ର କି କରନ୍ତା ତତେ? ଏ କଥାକୁ ରାଣୀ ଗୋ ଆଜି ବିଚାର କର ତୋର ଚିତେ ସୁନ୍ଦରୀ। ଆ ଆ ମୋର ପ୍ରିୟ ସହିରେ, ସୁନ୍ଦରୀ।
ସୁନ୍ଦରୀ, ସତରେ କଣ କଥା କହିବନି ନା ଆଜି ଆଉ? ସଖୀରେ, ପ୍ରାଣବାନ୍ଧବୀ, ତୁମେ ସିନା ଆଜି ପୁତ୍ର ପାଇଁ କାନ୍ଦୁଛ, ଏ ତୁମର ସ୍ତ୍ରୀ ମାନଙ୍କର ଧର୍ମ କଣ ଜାଣିଛ ନାଗରିମଣି? ଆରେ ସ୍ତ୍ରୀ ମାନଙ୍କର ଧର୍ମରେ ଏ ପୁଣି ପତି ସେବା ମୂଳ, ଏ ସ୍ୱାମୀଙ୍କର ବିନା ନାରୀଙ୍କର ପୁଣି ଜୀବନ ସାର। ମାତା ପିତା ଭ୍ରାତାରେ ପୁଣି ତନୟ ଦୁହିତା, ଏ ମାତୁଳକୁ ଆଦି କରି ସୁନ୍ଦରୀ ବାନ୍ଧବ ଖୁଡ଼ୁତା। ତେରେ ନା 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 ଆ ଆ ନା ନା ଆ ଆ ତେରେ ନା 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 ଆ ଆ। ପ୍ରାଣେଶ୍ୱରୀ, ଆରେ ଜନ୍ମ ପରେ ମୃତ୍ୟୁରେ, ଏ ପୁଣି ମୃତ୍ୟୁ ପରେ ଜନ୍ମ, ଏହା ଅଟଇ ସଖୀ ଗୋ ଏ ବିଧିର ବିଧାନ। ନାଗରିମଣି, ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ପ୍ରାଣୀ ଗୋ ଆଜି ଦେହ ବହି ଆରେ ଜନ୍ମନ୍ତି, ଏ ଦେବତା ହେଲେ ମଧ୍ୟ ଗୋ ସେହୁ ଦିନେ ନା ଦିନେ ମରନ୍ତି ରେ ସୁନ୍ଦରୀ। ଆ ପୁତ୍ର ମରିଗଲା ବୋଲି ଆଜି କାନ୍ଦୁଛ ନାରାୟଣୀ? ଏ ସଂସାରର ତ ନିୟମ ଅଟେ, ଦେହ ବହି ଯେତେବେଳେ ଜନ୍ମ ହୋଇଛେ ଦିନେ ନା ଦିନେ ତ ମରିବା ନିଶ୍ଚୟ। ଆଜି ପୁତ୍ର ପାଇଁ ତୁମେ ଚିନ୍ତା କର ନାହିଁ ରାଣୀ। ଆରେ ପୁତ୍ର ଲାଗି ନାରୀ ଗୋ ଆଉ ତୁ ଏବେ ନ କର ଭାବନା, ଆବର ଅଛନ୍ତି ସଖୀ ଗୋ ଏ ତୋର ଚାରି ପୁତ୍ର ସିନା, ଆହୁରି ଆମ୍ଭର ଚାରୋଟି ପୁତ୍ର ଅଛନ୍ତି ରାଣୀ, କାହିଁକି ପୁତ୍ର ଲାଗି ଆଜି ଚିନ୍ତା କରୁଛ ସୁନ୍ଦରୀ? ଆରେ ସିଂହ ଶିବ ଅନୁଲାଦ ପୁଣି ଗୋ ଆବର ଭାସ୍କର, ଏହିପରି ଅଛନ୍ତି ସଖୀ ଗୋ ଆମ୍ଭର ଯେ ଚାରୋଟି କୁମର। ଆ।
ନାଚ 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 ନିଅ, ନାଚ ନିଅ। ଆଉ ଲୁଲା ନାହିଁ କି ଉଲା ନାହିଁ। ଆଜ୍ଞା ଆଜ୍ଞା, ନାଚ ଟିକେ ନିଅ, ନାଚ ମରିଯିବ ଆଗେ, ଦେଖିବ ନାଚ ଟିକେ ମରିଯିବ ଆଗେ, ଶୀତଟା କଟିଯିବ। ହଁ, ନାଚ
କାଇଁ ତମେ
ନିଅ ନିଅ, ନାଚ ଟିକେ
ଭୋଜି ତାଙ୍କୁ ବାବୁଲା ଯିବ ନା ତମେ ଯିବ କି? ଆଉ ଗଲା ଏପଟ ତ ଭୋଜି ଏପଟ ଯାଇକି ପଳ
ବୁଝିବ ଆଗେ ଆଗେ ବୁଝିବ, ସମ୍ଭାଳିଲେ ହେଲା ଆଉ।
ରାଣୀ, ଏପରି ଏତେ ରାଗ କି ମା? ସୁଧାଙ୍ଗନା ନାଗରି ମୁଣି, ଆଗ ଚିତ୍ତକୁ ଚିନ୍ତା ଆଜି ଦୂର କର ପ୍ରାଣ ବାନ୍ଧବୀ। ଶୁଣିବ ନା ମୋ କଥା? ମନେ ତ ଚିନ୍ତା କରୁରେ ଧନଗରିରେ, ତୋହର ଦେବ ଓକାରାୟ ନମୋ ନମଃ। ଆହେ ଶିବ ଶାନ୍ତ ମହାଦେବ ଲୋକାନୁଗ୍ରହକାରକ ଶିବମେକ ପରମ ବ୍ରହ୍ମ ଶିକାରାୟ ନମୋ ନମଃ। ବାମ ବୃଷଭ ଯଶ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତି ଧରಂ ଦେବ ବାକାରାୟ ନମୋ ନମଃ। ଅଗ ଶିବ କୃପାରୁ ପୁଣି ହେ ଯତ୍ର ତତ୍ର ସ୍ଥିତ ଦେବ ଜଗଦ୍ବ୍ୟାପୀ ମହେଶ୍ୱର ୟଗର ସର୍ବଭୂତାତ୍ମା ୟଗାରାୟ ନମୋ ନମଃ। ହେ ଜଟାଟ ବିଘଳ ଜ୍ୱଳ, ହେ ଜଟାଟ ବିଗଳ ଜ୍ୱଳ ପ୍ରବାହ ପାପିଷ୍ଠ ସ୍ଥଳେ ଖଳ ଲମ୍ବ ଲମ୍ବିତ ଭୁଜଙ୍ଗ କୁମ୍ଭ ମାଳିକ। ହେ ଢମକ ଢମକ ଢମର୍ମୟ ନିନାଦ ଝଟାମର୍ମୟ ଛକାର ଚଣ୍ଡ ତାଣ୍ଡବ ତଣ୍ଡମ ଧୁନମ ଶିବಂ ଶିବ। ହେ ଧକ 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 ଗଳ, ହେ ଧକ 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 ଗଳ ଲଲାଟ ପଟ ବାମଗେ କିଶୋର ଚନ୍ଦ୍ର ଶେଖରେ ପ୍ରତି ପ୍ରତିକ୍ଷଣ ମମ। ହେ କୃପା କଟାକ୍ଷ ଧରଣୀ, କୃପା କଟାକ୍ଷ ଧରଣୀ ନିରୁଦା ଦୁର୍ଧରପତି ଖୋଜି ଦିଗମ୍ବରେ ମନ ମନ ବିନୋଦ ବସ୍ତୁନି। ଧରା ଧରେନ୍ଦ୍ର ନନ୍ଦିନୀ, ହେ ଧରା ଧରେନ୍ଦ୍ର ସହସ୍ର ଲୋଚନ ପ୍ରବୁଦ୍ଧ ସଶେଲ ଶେଖର, ସହସ୍ର ଲୋଚନ ପ୍ରବୁଦ୍ଧ ସଶେଲ ଶେଖର, ହେମ ଚନ୍ଦ୍ର ଧୂଳି ଧରଣୀ ବିଦୁ ସ୍ୱର ଦେବୀ ଦେବୁ।
ଯିବାକୁ ଦ୍ୱାର ବନେ, ଯିବାକୁ ଦ୍ୱାର ବନେ, ଯିବାକୁ ଦ୍ୱାର ବନେ, ଜାଗି ନାୟ କୁମାର, ଯିବାକୁ ଦ୍ୱାର ବନେ, ଜାଗି ନାୟ କୁମାର, ଯିବାକୁ।
ରାଣୀ ସୁଧଙ୍ଗନା, ଥରେ ମାତ୍ର କଥା କହିବନି ନା?
ଆହୁରି ତମକୁ କଥା କହୁଥିବି ନା?
ହଁ, କହିବନି?
ହଁ।
ଢାବାରେ ଆଣିବ, କାନ୍ଥିରେ ବଇକି ଖାଇବ, ତାଙ୍କ ନେଇ ଶୋଇବ, ଖଟକୁ ହେଲା ବନେଇ ଏଥର।
ସୁଧଙ୍ଗନା।